ମଦ ବ୍ୟବସାୟୀଙ୍କ ବିଭିନ୍ନ ଠିକଣାରୁ ଜବତ ଟଙ୍କାର ଗଣତି ସରୁନି। ଆଜି ବି ଜାରି ରହିଛି ଟଙ୍କା ଗଣତି। ବଲାଙ୍ଗୀରରେ ଏବେ ଟଙ୍କା ଗଣତି ଚାଲିଛି। ବଲାଙ୍ଗୀର ଏସ୍ବିଆଇ ଶାଖା ରିଜିଓନାଲ ମ୍ୟାନେଜର ଭଗତ ବେହେରାଙ୍କ ସୂଚନା ଅନୁସାରେ ଏପର୍ଯ୍ୟନ୍ତ 176ଟି ପ୍ୟାକେଟ୍ ନୋଟ୍ ଜବତ ହୋଇଛି। ତା ଭିତରୁ 40ଟି ପ୍ୟାକେଟ୍ ଗଣତି ସରିଛି। ସେଥିରୁ ପ୍ରାୟ 46 କୋଟି ଟଙ୍କା ବାହାରିଛି। କାଲିଠୁ 2 ଦିନ ଛୁଟି ଥିବାବେଳେ କାମକୁ ଦ୍ରୁତଗତିରେ କରାଯାଉଛି। 25ଟି ମେସିନ୍ ସାଙ୍ଗକୁ 50 ଜଣ ଷ୍ଟାଫ୍କୁ ରଖାଯାଇଛି। ଆଉ କିଛି ମେସିନ୍ ମଧ୍ୟ ମଗାଯାଇଛି, ତାହା ବି କାମରେ ଲଗାଯିବ। ମେସିନ୍ ଗଣତି ବେଳେ ଖରାପ ହେଲେ ଅନ୍ୟ ମେସିନ୍ ସବୁ ବ୍ୟାକଅପ୍ କରି ରଖାଯାଇଛି। ବ୍ୟାଗ୍ରେ 100 ଟଙ୍କିଆରୁ ନେଇ 500 ଟଙ୍କିଆ ପର୍ଯ୍ୟନ୍ତ ରହିଛି। ସେଥିପାଇଁ ସଠିକ୍ ମୂଲ୍ୟ ନିର୍ଦ୍ଧାରଣ କରାଯାଇ ପାରିବନି, ସଠିକ୍ ଭାବେ ମୂଲ୍ୟ କୁହାଯାଇ ପାରିବନି। ଏତେ ପରିମାଣରେ ଟଙ୍କା ମିଳୁଛି ଯେ ଗଣିବା ପାଇଁ ମେସିନ୍ ମଧ୍ୟ ନିଅଣ୍ଟ ପଡ଼ୁଛି। ସେଥିପାଇଁ ବାରମ୍ବାର ଅଧିକ ମେସିନ୍ ମଗାଯାଉଛି। ସେପଟେ ବଲାଙ୍ଗୀରରେ ପହଞ୍ଚିଛି ହାଇଦ୍ରାବାଦର 25 ଜଣିଆ ଆନାଲିସିସ୍ ଟିମ୍। ଏମାନେ ଚଢ଼ାଉ ହୋଇଥିବା ସ୍ଥାନରେ କମ୍ପ୍ୟୁଟରରେ ଯାଞ୍ଚ କରିବେ, ଟଙ୍କା ନେଣଦେଣର ତର୍ଜମା କରିବେ। ସେହିପରି ବଡ଼ ବଡ଼ ଚଢ଼ାଉ ପାଇଁ ଆୟକର ବିଭାଗର 150 ଜଣ ଅଧିକାରୀ ସାମିଲ ହୋଇଛନ୍ତି। ଏମାନେ ବିଭିନ୍ନ ସ୍ଥାନରେ ଚଢ଼ାଉରେ ସାମିଲ ହୋଇଛନ୍ତି। ଗତକାଲି ବଲାଙ୍ଗୀରର ସୁଦପଡ଼ା ମଦଭାଟି ମ୍ୟାନେଜରଙ୍କ ଘରୁ ପୁଳା ପୁଳା ଟଙ୍କା ଜବତ ହୋଇଥିଲା। ଆୟକର ବିଭାଗ ପକ୍ଷରୁ ପୋଲିସ ଉପସ୍ଥିତିରେ 19ଟି ବ୍ୟାଗ୍, ପେଟି ଏବଂ ଟିଣ ବାକ୍ସରେ ଭର୍ତ୍ତି କରି ଏସ୍ବିଆଇ ଶାଖାକୁ ଟଙ୍କା ନିଆଯାଇଛି। ଟଙ୍କା ପେଟି ବୋହିବାକୁ 7ରୁ 8 ଜଣ ଶ୍ରମିକଙ୍କୁ ନିୟୋଜିତ ମଧ୍ୟ କରାଯାଇଥିଲା। ଟଙ୍କା ଗଣିବା ସମୟରେ ମେସିନ୍ ଅଚଳ ହୋଇଥିବା ଜଣାପଡ଼ିଛି। ସେଥିପାଇଁ ଆୟକର ବିଭାଗ ଅଧିକ ମେସିନ୍ ଏବଂ କର୍ମଚାରୀ ମଗାଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।